ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ପ୍ରେସ୍ ମିଟ୍ ଥିଲା, ତାକୁ ଶୁଣି ଏଭଳି ଲାଗୁଥିଲା କି ଯେଭଳି ଭାବରେ ତାଙ୍କ ମୁହଁରେ ଗୋଟେ ହତାଶର ଭାବ ଦେଖାଯାଉଥିଲା, ପରିଲକ୍ଷିତ ହେଉଥିଲା। ହତାଶର ଭାବ ଏଇଥିପାଇଁ ଥିଲା କାହିଁକି ନା 20 ଜଣ ଏମ୍ପି, 3 ଜଣ ମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ଓଡ଼ିଶାର ଶବ୍ଦଟା କୌଣସି ଜାଗାରେ ବଜେଟ୍ ସ୍ପିଚ୍ରେ ଇଏ ଆମର ଫାଇନାନ୍ସ ମିନିଷ୍ଟରଙ୍କର ନଥିଲା। ଆଉ ଆଜି ଧର୍ମେନ୍ଦ୍ର ବାବୁ ବି ତାକୁ ଖୋଜି ଖୋଜି ପାଉନଥିଲେ। ତେଣୁ ସେ କ'ଣ କହିଗଲେ? ବଜେଟ୍ର କିଭଳି ଭାବରେ, ବଜେଟ୍ ବହିରେ କ'ଣ ଲେଖା ହେଇଛି, ସାରା ଭାରତବର୍ଷରେ ଡିଫରେଣ୍ଟ ସ୍କିମ୍ସରେ କିଭଳି ଭାବରେ ସବୁ ରାଜ୍ୟ ପାଇଁ ଦିଆହେଇଛି, ସେ ବିଷୟରେ କହିଗଲେ। ଓଡ଼ିଶା ପାଇଁ, ଓଡ଼ିଶାକୁ ବିଶେଷ ଭାବରେ ସେପାରେଟଲି, ଯେଉଁଟା ଅନ୍ୟ ରାଜ୍ୟମାନଙ୍କୁ ମିଳିନାହିଁ, କିଭଳି ଭାବରେ ଫୋକସ୍ ଦିଆଯାଇଛି, କିଭଳି ଭାବରେ ପଇସା ମିଳିଛି, କିଭଳି ଭାବରେ ଅନୁଦାନ ବଢ଼ିଛି, ଆପଣମାନଙ୍କ ମନେ ଥିବ, ଇଲେକ୍ସନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲେ କି ଯେତେବେଳେ ତାଙ୍କର ସରକାର ଆସିବ, ଡବଲ ଇଞ୍ଜିନ୍ ସରକାରରେ ଡବଲ ଆଲୋକେସନ ମିଳିବ। ଏ ଡବଲ ଆଲୋକେସନ ତ ଛାଡ଼ନ୍ତୁ, ମୁଁ ଯାହା କହିଲି, ଧର୍ମେନ୍ଦ୍ର ବାବୁ ଗୋଟିଏ ଅନୁବାଦକ ହିସାବରେ, କେନ୍ଦ୍ର ବଜେଟର ଅନୁବାଦକ ହିସାବରେ ଓଡ଼ିଆରେ ସେଇଟାକୁ ଡେସ୍କ୍ରାଇବ୍ କରିଦେଇ ଗଲେ, ସେ ବିଷୟରେ କହିଦେଇ ଗଲେ। ତାଙ୍କୁ ବି ମଧ୍ୟ ଖୋଜିକି ମିଳିଲାନି କି ଓଡ଼ିଶା ବିଷୟରେ କେଉଁଠି ଗୋଟିଏ ସେପାରେଟ୍ ଅନୁଦାନ ଦିଆଯାଇଛି। ଏ ବିଷୟରେ ଗୋଟେ କହିବା ପାଇଁ ମୁଁ ଚାହିଁବି କି ଯେଉଁ ଅନୁଦାନ, ଯେକୌଣସି ସ୍କିମ୍ ବିଷୟରେ ଧର୍ମେନ୍ଦ୍ର ବାବୁ କହିଲେ, ସେଇ ଆଲୋକେସନ୍ ସବୁ ରାଜ୍ୟମାନଙ୍କ ଭିତରେ, ସବୁ ପ୍ରଦେଶମାନଙ୍କୁ ବଣ୍ଟା ହେଇଛି, ଓଡ଼ିଶାକୁ ବି ମିଳିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ଯୋଗୁଁ କେଉଁ ଅଧିକ ମିଳିଲା କି ସେପାରେଟଲି ମେନସନ୍ କରିକି ମିଳିଲା, ସେଇଟା କୌଣସି ଜାଗାରେ ଆମେ ବଜେଟରେ ତ ଖୋଜି ପାଇନଥିଲୁ, ଧର୍ମେନ୍ଦ୍ର ବାବୁ ବି ପାଇଲେନି। ଆଉ ସେଇଥିପାଇଁ ତାଙ୍କ ମୁହଁରେ ଆଜି ହତାଶ ଭାବ ଦେଖାଦେଇଥିଲା। ଆମେ ପଚାରିବା ପାଇଁ ଚାହୁଁଛୁ କି ଯେଉଁ ଆମେ କହିଛୁ, ଯେଉଁଟାକି 2014 ମସିହାରେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଲେଖା ଥିଲା କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ସେଟା କୁଆଡ଼େ ଗଲା? ଆମେ ତ ଭାବିଥିଲୁ କି ଏଥର ଡବଲ ଇଞ୍ଜିନ୍ ସରକାର ଆସିଛି, ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ ନିଶ୍ଚୟ ଓଡ଼ିଶାକୁ ମିଳିଥିବ। ଠିକ୍ ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନାହିଁ, ସ୍ପେଶାଲ ଫୋକସ୍, ଆର ବର୍ଷ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଫୋକସ୍ ଦିଆଗଲା, ସେପାରେଟ୍ ଅନୁଦାନ ଦିଆଗଲା। ଏଥର ବିହାରକୁ ଦିଆଯାଇଛି। ବିହାର ତ ସରକାର, କେନ୍ଦ୍ର ସରକାରଙ୍କୁ ବଞ୍ଚେଇ ରଖିଛି, ତା ଛଡ଼ା ବିହାରରେ ଇଲେକ୍ସନ ମଧ୍ୟ ଆସୁଛି, ଏଇଟା ଆମେ ବୁଝିପାରୁଛୁ। କିନ୍ତୁ ବିହାରକୁ ସ୍ପେଶାଲ ଫୋକସ୍ ମେନସନ୍ କରିକି ଦିଆଗଲା। ଓଡ଼ିଶାକୁ କିନ୍ତୁ କୌଣସି ଜାଗାରେ ବଜେଟ୍ ବହିରେ, ବଜେଟ୍ ଡକୁମେଣ୍ଟରେ, ପୁରା ବଜେଟ୍ର ସେପାରେଟ୍ ଆଲୋକେସନ୍ ଲାଇନ୍ ଆଇଟମ୍ସରେ ବି ମଧ୍ୟ କୌଣସି ଜାଗାରେ ମେନସନ୍ ନାହିଁ। ଏଇଟା ହେଉଛି ଏଇ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି। ଏଇ ଡବଲ ଇଞ୍ଜିନ୍ ସରକାର ଯାଇକି ସେପାରେଟଲି ଆଲୋକେସନ୍ ମାଗିଥିଲେ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବା ପାଇଁ, ଗଞ୍ଜାମରେ ସୁନା ଖଳା କରିବା ପାଇଁ। ସେଗୁଡ଼ା ସରକାର, ରାଜ୍ୟ ସରକାରଙ୍କର କଥାକୁ ମଧ୍ୟ କେନ୍ଦ୍ର ସରକାର, ତାଙ୍କ ପାର୍ଟି ମାନିଲେ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ତ ଛାଡ଼ନ୍ତୁ, ଆମେ କହିଥିଲୁ, ମାଗି ଆସିଛୁ କି ଆମର ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବାର ଏ ବିଷୟରେ ଚିଠି ଲେଖିଛନ୍ତି, ପାର୍ଲାମେଣ୍ଟରେ ଆମର ଏମ୍ପି ମାନେ ଏ ବିଷୟରେ ଉଠେଇଛନ୍ତି, ପାର୍ଲାମେଣ୍ଟ ବାହାରେ ମଧ୍ୟ ଉଠାଯାଇଛି କି ଯେଉଁ ରୟାଲ୍ଟି ରିଭିଜନଟା ହେବା କଥା, ସେ ରୟାଲ୍ଟି ରିଭିଜନଟା କାହିଁକି କରାହେଇନାହିଁ? ରୟାଲ୍ଟି ରିଭିଜନ ନ କରିବା ଯୋଗୁଁ ଯେଉଁ ପଇସାଟା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ ହେଇପାରିଥାନ୍ତା, ଓଡ଼ିଶାବାସୀଙ୍କର ସମୃଦ୍ଧି ପାଇଁ ଖର୍ଚ୍ଚ ହେଇପାରିଥାନ୍ତା, ସେ ପଇସାଟା ମଧ୍ୟ ହେଲା ନାହିଁ। ଆମେ ଭାବିଥିଲୁ ବଜେଟରେ ସେ ବିଷୟରେ କିଛି ଆନାଉନ୍ସ କରିବେ, ସେଇଟା ମଧ୍ୟ କରାଗଲା ନାହିଁ। ଆମେ କହିଥିଲୁ ବହୁତ ବର୍ଷ ହେଲା କି ଯେଭଳି ଭାବରେ ଓଡ଼ିଶାରେ କୋଲ୍, କୋଇଲା କିମ୍ବା ମାଇନିଂର ଉତ୍ତୋଳନ ହେଉଛି ଏବଂ ସେଗୁଡ଼ାକୁ ଚାରିଆଡ଼େ ପଠାଯାଉଛି, ପର୍ଟିକୁଲାରଲି କୋଲ୍, ତା ଉପରେ ଗୋଟେ କ୍ଲିନ୍ ଏନର୍ଜି ସେସ୍ କେନ୍ଦ୍ର ସରକାର ଲାଗୁ କରୁଛନ୍ତି। ସେଇ କ୍ଲିନ୍ ଏନର୍ଜି ସେସ୍ର ଯେହେତୁ ଓଡ଼ିଶାବାସୀ ପ୍ରଦୂଷଣର ଶିକାର ହେଉଛନ୍ତି, ଓଡ଼ିଶାବାସୀ ଡିସପ୍ଲେସ୍ ହେଉଛନ୍ତି ଏ ଯୋଗୁଁ, ତେଣୁ ସେଇ ତାର 60% ସିଂହଭାଗ ଓଡ଼ିଶାକୁ ଆସିବା କଥା। ସେ ବିଷୟରେ ମଧ୍ୟ କୌଣସି ଆନାଉନ୍ସମେଣ୍ଟରେ ଲେଖାଗଲା ନାହିଁ।
ଆମେ କହୁଥିଲୁ, ଆମେ ଭାବିଥିଲୁ କି ଗୋଟେ ସେପାରେଟ୍ ଫଣ୍ଡ ଆଲୋକେସନ୍ ହେବ, ଯେଉଁଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଡ୍ରିମ୍ ଥିଲା, ଓଡ଼ିଶାବାସୀଙ୍କ ଡ୍ରିମ୍ ଥିଲା କି ଯେତେବେଳେ ପୁରୀକୁ ଗୋଟିଏ କଲଚରାଲ ଆଣ୍ଡ ସ୍ପିରିଚୁଆଲ ହବ୍ ଭଳିଆ ଡେଭଲପ୍ କରାହେବ, ତାହେଲେ ଯେଉଁ ଏୟାରପୋର୍ଟଟା ପୁରୀ ଏୟାରପୋର୍ଟ ହେବ, ସେଥିରେ କିଛି ସ୍ପେଶାଲ ଆଲୋକେସନ୍ ଆସିଥିବ। ଉଡ଼ାନ ସ୍କିମ୍ ବିଷୟରେ କୁହାଗଲା, ତା ବିଷୟରେ ମଧ୍ୟ କୌଣସି ମେନସନ୍ କରାଗଲା ନାହିଁ। ସେସ୍ ଆଣ୍ଡ ସରଚାର୍ଜ ଏ ବିଷୟରେ ଆମେ କହିଛୁ କି ଓଡ଼ିଶାରୁ ସବୁ ପଇସା ନିଆହେଉଛି ଆଉ ଯେଉଁ ପରିମାଣରେ ଓଡ଼ିଶାକୁ ମିଳିବା କଥା ସେତିକି କ'ଣ ଆସୁଛି? ଯଦି ସେସ୍ ଆଣ୍ଡ ସରଚାର୍ଜକୁ ସେୟାରେବଲ୍ କରାଯାଆନ୍ତା, ଓଡ଼ିଶା ସାଙ୍ଗେ ବାଣ୍ଟି ଦିଆଯାଆନ୍ତା, ଓଡ଼ିଶା ଯେତିକି ପରସେଣ୍ଟ ଦେଉଛି କେନ୍ଦ୍ର ସରକାରଙ୍କର କନସୋଲିଡେଟେଡ୍ ଫଣ୍ଡକୁ ଯଦି ଆସନ୍ତା, ତାହେଲେ ଓଡ଼ିଶାର ବଜେଟରେ, ଓଡ଼ିଶାର ବିକାଶରେ ସେଇଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତା। ସେଇଟା ମଧ୍ୟ ଏ ବଜେଟରେ କୌଣସି ମେନସନ୍ ନାହିଁ। ଏସବୁ ନଥାଇ, ଏ ବିଷୟରେ ନ କହି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟରେ କୌଣସି କଥା କହିଲେ ନାହିଁ। ଏ ବିଷୟରେ କଥା ନ କହି ଓଡ଼ିଶାକୁ ସେପାରେଟଲି କ'ଣ ଆଲୋକେସନ୍ ମିଳିଲା ଯେଉଁଟାକି ଅନ୍ୟ ରାଜ୍ୟକୁ ନ ମିଳିଛି, ତାହେଲେ ହିଁ ସ୍ପେଶାଲ ଫୋକସ୍ କୁହାଯିବ ନା। ସେ ବିଷୟରେ କୌଣସି ଉଚ୍ଚାରଣ କଲେ ନାହିଁ। କାହିଁକି ବି, କେମିତି ବି କରିବେ? କାହିଁକିନା ବଜେଟ୍ରେ ହିଁ ତ ନାହିଁ, କରିବେ କେମିତି? ଆପଣମାନେ ଦେଖନ୍ତୁ, ସେ କହିଲେ କି high yielding varieties, vegetable fruit ହବ୍ର ଯେଉଁ ନୂଆ ସ୍କିମ୍ କରାହେଇଛି, ପଲସେସ୍ର ଯେଉଁ ସ୍କିମ୍ କରାହେଇଛି, ସେଟା କ'ଣ ଖାଲି ଓଡ଼ିଶାବାସୀଙ୍କ ପାଇଁ କରାହେଇଛି? ମୁଁ ବୁଝିପାରିଲିନି ତାଙ୍କର ପ୍ରେସ୍ ମିଟ୍ରେ ସେ କାହିଁକି ଓଡ଼ିଶା ବିଷୟରେ କହିଲା ବେଳକୁ ଏଇ ନ୍ୟାସନାଲ୍ ସ୍କିମ୍ ବିଷୟରେ କହିଲେ। ସେଟା ତ ସବୁ ରାଜ୍ୟକୁ ଲାଗୁ। ଯେଉଁ ରାଜ୍ୟରେ ଏଇଟା ହେଇପାରିବ, ସେଇ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ହେଇପାରିବ, ସେ ରାଜ୍ୟରେ ଲାଗୁ। ଯଦି ଓଡ଼ିଶା ପାଇଁ ଦରଦ ଥାନ୍ତା, ତାହେଲେ କହିଥାନ୍ତେ କି ଏଇଟା ଓଡ଼ିଶାରେ ଏଇଠି ଗୋଟେ ହବ୍ ହେବ, ଏଇଠି ଗୋଟିଏ କ୍ଲଷ୍ଟର ହେବ। ସେ କହିଲେ କଟନ ବିଷୟରେ। କଟନ ଟେକ୍ନୋଲୋଜି ମିଶନ ଆମର କାର୍ଲାପଡ଼ାରେ ହଉ, କେସିଙ୍ଗାରେ ହଉ, ନବରଙ୍ଗପୁରରେ ହଉ, ଅଲରେଡ଼ି ମାର୍କେଟ ୟାର୍ଡ଼ ଅଛି। କଟନ ଟେକ୍ନୋଲୋଜି ମିଶନ ଭାରତବର୍ଷରେ ଆଗରୁ ଅଛି। ସେ କହିଲେ ଯେ ଏଇଟା ଗୋଟେ ନୂଆ ମିଶନ ତିଆରି ହେଉଛି।